ଅବଶ୍ୟ ମୋତେ 73 ବର୍ଷ ହେଲାଣି। 73 ବର୍ଷ ଭିତରେ ମୁଁ ସଟ୍ ଉପରେ ଠିଆ ହେଲେ ମୁଁ ସବୁବେଳେ ଚେଷ୍ଟା କରେ ରିଏଲିଷ୍ଟିକ୍ କରିବା ପାଇଁକା ଏବଂ ନେଚୁରାଲ୍ ଡାଇଲଗ୍ ସାଙ୍ଗରେ ଯଦି ଦରକାର ପଡ଼େ ଓନ୍ କ୍ରିଏସନ୍ ଡାଇଲଗ୍ ବି ତା ଭିତରେ ପୂରେଇ ଦିଏ। ନେଚୁରାଲ୍ ଆକ୍ଟିଭିଟିସ୍କି ମୁଁ ଟିକେ ପସନ୍ଦ କରେ ଆଉ ସେ ବି ଛାଁ ନେଚୁରାଲ୍ ହେଇଯାଏ। ତେଣୁ ଡାଇରେକ୍ଟର ମାନେ ପସନ୍ଦ କରନ୍ତି। ତେଣୁ ଭଗବାନ ଦୟାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ମୁଁ ମୋର ଜେନେରାଲ ମୁଁ ନିଜର ଗୋଟେ ଶବ୍ଦ ୟୁଟିଲାଇଜ୍ କରେ ଯେ ପବନ ବାହାରିଗଲେ ବେପାର ସରିଲା, କଥା କହିଲା ଖୁଡ଼ିକିନି ଆତ୍ମା ଯାଉଛି ଉଡ଼ିକି। ତେଣୁ ପବନ ଥିବା ପର୍ଯ୍ୟନ୍ତ ସୃଷ୍ଟି ଚାଲିଥିବ। ପବନ ଚାଲିଗଲେ ଇଭିନ୍ କି ଅତି ଆନ୍ତରର ବନ୍ଧୁ ସିଏ ବି ମୋ ଶବ ଛୁଇଁବନି, କାହିଁକିନା ଶବଟା ଛୁଇଁଦେଲେ ମାନେ ପ୍ୟାଣ୍ଟ ସାର୍ଟ ଧୋଇବାକୁ ପଡ଼ିବ। ତେଣୁ ପବନ ବାହାରିଗଲେ ବେପାର ସରିଲା। ତେଣୁ ଦେହଟି ଭଲ ଅଛି। ମୁଖ୍ୟ ଜିନିଷ ହେଉଛି ଶରୀର ସୁସ୍ଥ। ଶରୀର ଯଦି ସୁସ୍ଥ ରହିଲା, ମନ ପ୍ରଫୁଲ୍ଲ ରହିବ। ଆଉ ମନ ପ୍ରଫୁଲ୍ଲ ରହିଲେ ଅଭିନୟ କରିବା ପାଇଁ କିଛି ଅସୁବିଧା। ଅଭିନୟଟା ଆରମ୍ଭ କଲିଣି କେବେଠୁ ଯଦି ବା କୁହାଯିବ ପାର୍ଟିକୁଲାର 1972 ମସିହାରୁ। 72 ମସିହାରୁ ଆଜ୍ଞା। କଥା ହେଉଛି କ'ଣ, ସତ କଥା, ମୁଁ ହାର୍ଟଲି ସ୍ପିକିଂ, ଷଣ୍ଢ ଯିଏ ମା ପେଟରୁ ଜଟ। ଯାହା ପାଖରେ ଭଗବାନ ଗୋଟେ ପ୍ରତିଭା ଦେଇଥିବେ, ସେଇଟା ଈଶ୍ୱର ଦାନ। ଈଶ୍ୱରଙ୍କର ହିସାବ ଯଦି ତୁମ ପାଖରେ ସେ ଅବଦାନଟା ଅଛି, ତେଣୁ ମୁଁ ଜାଣିଛି ଏତିକି ଯେ ଅନୁଭବ କଲେ ଅଭିନୟ କରିବ। ତେଣୁ ଅନୁଭବ କରେ, ଅଭିନୟ କରେ। ଆଉ ପିଲାଟି ଦିନରୁ ସମସ୍ତେ ସେଇ ଗୋଟିଏ କଥା କହୁଥିବେ, କାହିଁକି କିଛି ହସୁନଥିବେ, କିନ୍ତୁ ମୁଁ ସେଇ କଥାଟା କହିବି, କାହିଁକି ଲୋକଟି ହସନ୍ତି। ମୁଁ ଭାବିଲି ମୋ କଥାରେ କହିବାର ଗୋଟେ ତାତ୍ପର୍ଯ୍ୟ କିଛି ଅଛି, ଯେଉଁଥିପାଇଁ ଲୋକମାନଙ୍କ ଦୃଷ୍ଟି ଆସୁଛି। ତେଣୁ ଏମିତି ମୋ ନେଚର୍ ହେଲା କଥାବାର୍ତ୍ତାର ଗୋଟେ ଅଲଗା ପ୍ରକାର କଥାବାର୍ତ୍ତା। ତେଣୁ ପ୍ରଥମେ ଆରମ୍ଭ ହେଇଥିଲା କଲେଜ କ୍ୟାରିୟର।
ବାପା ସପୋର୍ଟ କରିନଥିଲେ?
ନା, ବାପା ମା ଜାଣନ୍ତିନି। ମୁଁ ଲୁଚି ଛପିକିରି କରିଦିଏ। କରିଦେଲା ପରେ ବାପାଙ୍କୁ ଆସିକିରି ବି ବୋଉକୁ କହନ୍ତି, "ହେ, ତୋ ପୁଅ ବଢ଼ିଆ ଆକ୍ଟିଂ କରୁଛି।" ଆଉ ମାନେ ମିଛରେ ମିଛରେ ଗୋଟେ ମଦୁଆ ଆକ୍ଟିଂ କରୁଥିବି, ମିଛରେ ଗୋଟେ ଗଞ୍ଜୁଡ଼ି ଆକ୍ଟିଂ କରୁଥିବି, ଗୋଟେ କ'ଣ ଗୋଟେ ମୁଣ୍ଡରୁ ଢୁକିଦା କରିଦିଏ। ସେଠୁ ଆସିକି ଗାଁ ମାଇପେ ଆସି କହିବେ, "ତୋ ପୁଅ ମଦ ଖାଇ ବୁଲୁଛି।" ନା, ନାଇଁ ବା, ମୋ ପୁଅ କାହିଁ ମଦ ଖାଇବ? ସେଠୁ ଆଇଲା ପରେ ହେଇରେ ମୋ ବୋଉ ମୋତେ ପଚାରିବ, "ଏଇରେ, ତୁ ଆଉ ମଦ ଖାଇଥିଲୁ କ'ଣ, ସେ ନାଳବନ୍ଧ ଉପରେ ବୁଲୁଥିଲୁ?" ମୁଁ ନାଇଁ ଲୋ ବୋଉ, ମୁଁ ସେମିତି ମୁଁ ଥଟ୍ଟା କରୁଥିଲି ନା। ସେ ଭଲ ଭାବରେ ଜାଣିଛି ପୁଅ ମୋର ଗୋଟେ ଅଭିନୟ କରେ। ତେଣୁ ଚାଲିଛି ଚାଲିଛି, ବୋଉ ବି ଅଭିନୟ ଦେଖିଛି, ବାପା ବି ମୋ ଅଭିନୟ ଦେଖିଛନ୍ତି।